ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ଫୌଜି କପୁଲରେ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଏବେ ଆମେ ବାହାରିକି ଆସିଛୁ ମୋର ଗୋଟେ ଫେଭରାଇଟ ଜାଗାକୁ ଯିବା ପାଇଁ। ସେଇ ଜାଗାକୁ ଯିବା ପାଇଁ ମୋ ବର୍ଥଡେ ଦିନଠୁ ଆମେ ଚେଷ୍ଟା କଲୁଣି, ହଁ, କୋଉଦିନ ଡ୍ୟୁଟି ଏକ୍ସଟ୍ରା ଲାଗି ଯାଉଛି, ଆମେ ଯାଇ ହିଁ ପାରୁନୁ।
କିନ୍ତୁ କୋଉଦିନ ବର୍ଷା ହଉଛି,
ଆଉ ଆମେ ଏବେ କୋଉଠିକି ଯିବାକୁ ବାହାରିଛୁ, ମୁଁ ଯାଇକି ସେଇ ଜାଗାରେ ଆପଣମାନଙ୍କୁ ଦେଖେଇବି। ଆପଣ ଭିଡିଓରେ ଯୋଡି ରୁହନ୍ତୁ। ସାଙ୍ଗମାନେ, କହୁଥିଲି ନା ମୋ ଫେଭରାଇଟ ଜାଗା ଦେଖିବା ପାଇଁ, ସିଲିଗୁଡ଼ିରେ ମୋ ଫେଭରାଇଟ ଜାଗା ହଉଛି ଇସ୍କନ। ଆଉ ଆମେ ମାନେ ଆସିକି ପହଞ୍ଚି ଯାଇଛୁ ସିଲିଗୁଡ଼ିର ଇସ୍କନ ମନ୍ଦିରରେ। ଏଠି ବ୍ୟାଗ ରଖିଦବା ଆଉ ସୁ ବି ରଖିଦବା ନା?
ହଁ, ବ୍ୟାଗ ରଖିବା ନା ରଖିବାନି?
ନା, ବ୍ୟାଗ ରଖିଦବା ନା। ଏଠି ବ୍ୟାଗ ଆଉ ସୁ ରଖିବା ପାଇଁ ବି ଷ୍ଟାଣ୍ଡ ସୁବିଧା ଅଛି। ଏଇଟା ଏଠି ଗୋଟେ ଭଲ ସିଷ୍ଟମ କରିଛନ୍ତି କିନ୍ତୁ।
ମାନେ ରଖିବା ପାଇଁ ଆଉ ଟେନସନ ନାହିଁ ନା?
ହଁ। ଶୁଣ, ଆଳତି ସରିଲା ପରେ ନା ଏଠୁ ଠାକୁରଙ୍କ ପାଇଁ ଡ୍ରେସ ବି ନେଇକି ଯିବା।
ଡ୍ରେସ କିନ୍ତୁ ବଢିଆ ମିଳେ ନା?
ହଁ, ଏଠି ବହୁତ ବଢିଆ ମିଳେ।
ରାମ ନାମ ଭଜଲେ ରାମ ନାମ।
ସାଙ୍ଗମାନେ, ଏବେ ଆମେମାନେ ଆସିକି ପହଞ୍ଚି ଯାଇଛୁ ଇସ୍କନ ଟେମ୍ପଲରେ। ଏଇଟା ନର୍ଥ ଇଷ୍ଟର ସବୁଠୁ ବଡ ଇସ୍କନ। ଏଠିକି ଆସିଲେ ନା ମନରେ ଗୋଟେ ବହୁତ ଶାନ୍ତି ଲାଗେ।
ମାନେ ବହୁତ ସୁନ୍ଦର ବି ଲାଗେ ନା ମନ୍ଦିରଟା?
ଆଉ ହଁ, ହଁ, ମନ୍ଦିରର ଆଳତି ଟାଇମ ତ ହଉଛି 6:30ରେ। ଆମ ପାଖରେ ଏବେ ଟାଇମ ଅଛି।
ତାହେଲେ ସେଇ ଭିତରେ ଆମେ ପାର୍ଶ୍ୱ ମନ୍ଦିର ଯେତିକି ଅଛି, ଦେନ୍ ଆଉ ଯଦି ଟାଇମ ହେଲା ତାହେଲେ ଏଇ ଯୋଉ ପାଖରେ ଅଛି ଦୋକାନ, ସେଇ ଦୋକାନ ସବୁ ବୁଲିବା ଆଉ। ୱାଓ, ଏଇଟା ଗୋଟେ ବଢିଆ ହେଇଛି ନା?
ହଁ, ସେଇଠିକି ମତେ ଲାଗୁଛି ବୋଧେ ଯାଇ ହବ, ଲୋକ ଯାଉଥିବେ। ଏଠି ଗୋଟେ ବହୁତ ଭଲ ସୁନ୍ଦର ରଥଟେ ବନେଇଛନ୍ତି।
ହଁ, I think ଯିବାକୁ ଆଲାଉ ଅଛି ବି। ଓହୋ, ଫଟୋଗ୍ରାଫି କରିହବ ଆଉ।
ଏ ଭିତରେ ମାଛ ଫୁଲ ଯୋଗୁକୁ ଆମେ ଯୁଆଡେ ଯାଉଛେ ଆମକୁ ଆଗ ଜଗନ୍ନାଥ ମନ୍ଦିର ହିଁ ମିଳିଯାଉଛି।
ହଁ।
ଭଜଲେ ରାମ ନାମ ସୁଖ ଧାମ, ଭଜଲେ ରାମ ନାମ ସୁଖ ଧାମ।
ପାର୍କଟା ସତରେ ବହୁତ ବଢିଆ ହେଇଛି ନା?
ହଁ, ବହୁତ ସୁନ୍ଦର ହେଇଛି। ଆମେ କଣ ସେଇ ଉପରେ ବି ଚାଲିବା?
ହଁ, ସେ ଉପରକୁ ଯିବା। ଯୋଉ ଆଳତି ହବ ଆଳତି ପରେ, ହଁ, ସେଠି ସେ ମନ୍ଦିର ବେଢା ଭଳିଆ ଆଉ।
ତାପରେ।
संत समागम संत समागम करे निरंतर, संत समागम करे निरंतर, जग से हो उपरा।
ଅଫିସଟା ବୋଧେ ନା?
ହଁ।
ଏଇଟା ଗୋଟେ ଦେଖନ୍ତୁ ଅଛି ଆମର Hare Krishna fast food, pure veg, ବହୁତ ବଢିଆ ବଢିଆ ଫାଷ୍ଟ ଫୁଡ ମାନେ ଆଇଟମ୍ସ ମିଳେ। ରିଏଲି ମନ୍ଦିର ବେଢା କିନ୍ତୁ ବହୁତ ବଢିଆ ଲାଗେ। ଆଜି ଟିକେ ଫାଙ୍କା ଅଛି ନା?
ବହୁତ ବଢିଆ ଲାଗେ। ହଁ, ଆଜି ବହୁତ ଫାଙ୍କା ଅଛି, ସେଥିପାଇଁ ବେଶୀ ଶାନ୍ତି ଲାଗୁଛି।
ଫାଙ୍କା ଅଛି। ଇଏ କଣ?
ପିଢା ଟାଇପ ସିଂହାସନ ଉପରେ ପକେଇବାକୁ ଯେ ମୁଁ ଚାହୁଁଛି ଯଦି ପିଢା ଟାଇପ ର ଟିକେ ମିଳନ୍ତା ବି ଭଲ ହୁଅନ୍ତା, ଆମର ଟିକେ ହାଇଟ୍ ବି।
ଭଲ ସୁନ୍ଦର ସୁନ୍ଦର ହେଇଛି ଛୋଟ ଛୋଟ ଜିନିଷ ନା?
ସୁନ୍ଦର ଧୋତି ହେଇଛି ଠାକୁରଙ୍କର। ଲାଷ୍ଟ ଟାଇମ ମୁଁ ଧୋତି ନେଇଥିଲି ତ ଏଥର ଆଉ ନେବିନି।
ଟ୍ୱିଙ୍କଲ, ଏଥର ନଉନ ଗୋଟେ।
ଆଳତି ଷ୍ଟାର୍ଟ ହେଇଗଲାଣି, ଏବେ ଭିତରକୁ ଯିବା।
ରାମ ନାମ।
ଠାକୁରଙ୍କ ଆଳତି ସାରି ବର୍ତ୍ତମାନ ପ୍ରସାଦ ଖିଆ ମୋର ସରିଗଲାଣି, ତାଙ୍କର ସରିନି।
ମୋର ଚାଲିଛି ଆଉ। ଫାର୍ଷ୍ଟ ଟାଇମ ପାଇଁ ଖାଇଲି, ଜାଣିଛୁ ନା?
ଆମେ ଆଗରୁ ଖାଇଥିଲୁ ବୋଉଙ୍କର ମୋର।
ହଁ, ମୁଁ କିନ୍ତୁ ଖାଇନଥିଲି।
କେଜାଣି କେମିତି, କିନ୍ତୁ ଆମେ ଖାଇଥିଲୁ ବୋଉଙ୍କର ମୋର। ସାଙ୍ଗମାନେ, ଇସ୍କନର ଆଳତି ମାନେ ଗୋଟେ ଅଲଗା ଲାଗିବ ଆପଣ ମାନଙ୍କୁ ବି। ଆଉ ଏଇ ଜାଗାର ମାହୋଲ ନା, ଯେମିତି ସମସ୍ତେ ଏତେ ଡାନ୍ସ କରିକି ପୁରା ଗୋଟେ ଭକ୍ତିର ମାହୋଲ ହିଁ ଗୋଟେ ଅଲଗା ଲାଗେ।
ବହୁତ ବଢିଆ ବଢିଆ ଲାଗେ ନା?
ବହୁତ ଗୋଟେ ଶାନ୍ତି ମିଳେ ମନକୁ।
କେତେବେଳେ ଗୋଟେ ଘଣ୍ଟାଏ କେତେବେଳେ କଟିଯାଏ ଜଣା ପଡେନି।
ଜଣା ପଡେନି, ହଁ। ଏଠୁ ମୁଁ କିଣିଛି ଘର ପାଇଁ ଧୂପକାଠି ଆଉ ଠାକୁରଙ୍କୁ ବସିବା ପାଇଁ ଗୋଟେ ସିଂହାସନ ଆଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଇଁ ଆଉ ମା ଦୁର୍ଗାଙ୍କ ପାଇଁ ଡ୍ରେସ। ବହୁତ ସୁନ୍ଦର ସୁନ୍ଦର ମିଳୁଛି ଏଠି ଡ୍ରେସ। କେତେ ସାରା ଅପସନ ଥିଲା, ସବୁ ପ୍ରକାର।
ଟିକେ ଭଲସେ ଦେଖେ ଦେ କ୍ୟାମେରାରେ।
ସବୁ ପ୍ରକାର ମୁଁ ଆଗରୁ ଥରେ ଥରେ ପିନ୍ଧେଇଛି, ଏଇ ଟାଇପ ର ପିନ୍ଧେଇ ନଥିଲି।
ଏଇ ଟାଇପ ର ନେଇନଥିଲେ ନା?
ହଁ, ଏଇଟା ନେଇ। ଆଉ ଗୋଟେ ଧୂପ ଲଗେଇବା ପାଇଁ ପ୍ଲେଟ। ଏଠି ଇସ୍କନରେ ନା ମୋଷ୍ଟ ଅଫ the ଜିନିଷ ଆମର ମେଡ ଇନ ଭୁବନେଶ୍ୱର ବାଲା।
ହଁ, ସେଇଟା ଦେଖିକି ଗୋଟେ ବହୁତ ବଢିଆ ଖୁସି ଲାଗିଲା ଯେ ଆମ ଓଡିଶା ଜିନିଷ।
ପ୍ରାୟ ପଛରେ ଲେଖା ହେଇଛି ମେଡ ଇନ ଭୁବନେଶ୍ୱର ଇସ୍କନ।
ୱାଓ, ଉପରୁ କେତେ ବଢିଆ ଆସୁଛି ନା? ସେ ଜଗନ୍ନାଥ ମନ୍ଦିର ସେଇଠି ନା?
ହୁଁ।
ମସ୍ତ ଭିଉ ଆସୁଛି। ମନ୍ଦିର ଚାରିପଟ ଏମିତି କିଛି ବଢିଆ ଦେଖାଯାଉଛି ସତରେ ନା?
ହୁଁ। ମିଠା ନବା ମିଠା?
ଏ ମୋ ଫେଭରାଇଟ ଦୋକାନ ପ୍ରସାଦ, ମିଠା ପ୍ରସାଦ।
ନାଇଁ, ନବାନି।
ଏ ନବା।
ନା, ନବାନି।
ଖାଇବା ପାଇଁ ଖାଲି ମୁଁ ବଦନାମ ଏ।
ଆଉ କଣ, ସତ କଥା ତ।
ପ୍ରସାଦ ଏ। ୱାଓ, ବାଲୁସାଇ ଆଜି ଏତେ ଖାସ ନାହିଁ।
ଖାଇଲେ ଜଣା ପଡିବନି। ଭଲ ଲାଗୁନି?
ନା, ତେଲିଆ ବହୁତ ଅଛି ଆଜି।
ଏହେ, ତାହେଲେ କମ ଆଣିବାର ଥିଲା।
ଲଡୁଟା?
ଏ ମୁଁ ଆଉ ନିଜେ ଖାଏ। ଲଡୁଟା କିନ୍ତୁ ମସ୍ତ ହେଇଛି।
ଲଡୁଟା ବଢିଆ ହେଇଛି।
ମସ୍ତ ପୁରା।
ଦେଖା ବି ଯାଉଛି ବଢିଆ, ଖାଇବାକୁ ବି ବଢିଆ।
ହୁଁ। ନାଇଁ, ସବୁବେଳେ ସେ ଖୁର୍ମାଟା ଭଲ ଲାଗେ।
ଆଜି କାଇଁ ଭଲ ଲାଗେନି।
ଆଜି କାଇଁ ହେଇଛି କେଜାଣି।
ତେଲିଆ ଲାଗୁଛି ଟିକେ ନା?
ମୋର ସବୁବେଳେ ଏଇଟା ମସ୍ତ ଲାଗେ। ସାଙ୍ଗମାନେ, ମନ୍ଦିରର ବହୁତ ଜାଗାରେ ତ ଭିଡିଓଗ୍ରାଫି କରିବା ପାଇଁ ପରମିସନ ନଥିଲା।
ସେଥିପାଇଁ ଜାଣିକି ଆମେ କଲେନି ଆଉ ନା?
ହଁ, କେବଳ ଯେତିକି ଜାଗାରେ ଦେଖିଲୁ ଅନ୍ୟମାନେ ସମସ୍ତେ କରୁଥିଲେ, ତ ଲାଗିଲା ଏଇଠି କରିହବ, ସେତିକି ହିଁ ଆମେ କରିପାରିଛୁ। ମୁଁ ତ ବହୁତ ଦିନ ହେଲା ଇସ୍କନ ଆସିବାକୁ ଚାହୁଁଥିଲି, ଆସିପାରୁନଥିଲି। ମୋର ଗୋଟେ ବହୁତ ଦିନର ଇଚ୍ଛା ପୁରା ହେଲା ଆଉ ମତେ ତ ଏଇଠି ଆସିକି ଗୋଟେ ବହୁତ ଶାନ୍ତି ଲାଗିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି। ଆପଣମାନଙ୍କ ସହ ପୁଣି ଦେଖାହବ ନୂଆ ଗୋଟେ ଭ୍ଲଗ୍, ନୂଆ ଗୋଟେ ଦିନରେ। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ।